ହେ।
ଆମେ ସବୁ ଚାଲିଲୁ ଏଇଖିଣା ନଦୀକୁ ଗାଧୋଇବା ପାଇଁ। ଏବେ 3:30 ରାତି ବାଜିଛି, ସମସ୍ତେ ଗଲେଣି। ଏବେ ଆମେ ବାପା ମା ଛୁଆ ତିନି ଜଣ ଚାଲିଛୁ। ନଦୀ ପାଖରେ ଆସିକି ପହଞ୍ଚି ସାରିଲୁଣି। ପୁରା ଅନ୍ଧାର, ସେଥିପାଇଁ ଭିଡ଼ିଓ ଠିକ୍ ସେ କରି ହେଉନି। ନମସ୍କାର, ଜୟ ଜଗନ୍ନାଥ।
ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ,
ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
କହିମି ୟାକୁ।
ଚୁପ୍।
ଅନ୍ୟ ବେଳେ ବହୁତ ବୁଦ୍ଧି ବାହାରେ, ମୋ ବେଳକୁ କିଛି ବୁଦ୍ଧି ନାହିଁ।
हम लोग तो सोचे वहीं पर बिकवे करेगा, खरीदेंगे। कहाँ खरीदे सब?
लीजिए ना, मेरे पास है एक्स्ट्रा।
दीजिए। हम लोग दोनों का हो जाएगा।
ले जाइए।
बेटा बेटा थोड़ा।
लीजिए लीजिए, चार ठो ले जाइए। एक दीजिए, तीन ठो।
दोनों लाए हैं। हाँ।
ଏଇ ଧୂପ ଦେଇଦବ କି ସେଇଥିରେ? ଖୋସିଦବ।
ସେଇ ଧୂପକୁ ଖୋସି ଦେଖ।
ନା, ଏଇଠି ପୂଜା ହେଲା ବା।
ସେ ପୂଜା ଧୂପ ଏଠି କିଏ ଆସିକି ମାରିଦବ ତ। ବାମନ ଦିଅ, ମୁଁ ଧରିକି ନେଇକି ଯିବି। ଏଇଟା।
ବାବନ କଠୁ ନେଇକି ଯିବନି କି?
ନା, ସେ ପାରିବନି, ସେ ହାମ୍ବୁଡ଼ି ପଡ଼ିବ। ଏଇଟା ନା।
ହଁ, ମୋବାଇଲ ଧରୁଛି। ଆଣ୍ଟି, ଟିକେ ମୋବାଇଲ ଧର, ମୁଁ ଯାଉଛି। ଟିକେ ମୋବାଇଲ ଧରି।
ହଁ, ଏମିତି କହନି, ମୁଁ ଇଏ କରେ।
रुको दे।
ସେ ବା ଆଣିଛି ଗୋଟେ ଦୀପ, ନାଟକ।
ହଁ, ତୁମେ ଭସେଇ ପାରିବନି। ଦେଖ, ସବୁ
जेंट्स लोग का आदत।
पेशेंस नहीं है।
सब चीज में गलती। जा रहा है, जा रहा है, छोड़ दीजिए। दिन रहता था ना, वीडियो लेने में मजा भी आता।
ଏଇ ପେଣ୍ଟ ଓଦା ହେଇଯିବ ସିଆଡ଼େ।
ଦୀପଟା ଉପରେ ଥୋଇଦିଅ ମା।
ଛାଡ଼ି ଦେ ବେଟା, ନିଜେ ଯିବ।
ହଁ, ସେ ଯାଉ, ପଳାଉ।
ଦୀପ ତ ଭଲ ଲାଗୁଛି।
ବାବା।
कैंडल जलाए हैं।
कैंडल नहीं लेंगे कैंडल? हाँ है।
ଆମକୁ ଦେଲା, ମୁଁ ତମକୁ ବି କହିଲିନି।
ଓ ହିନ୍ଦୀରେ।
ଆମେ ତ ବିହାରରୁ ଆସିଛୁ, ଆମେ କଣ କରିବୁ ଆଉ?
ମାଟି ଫାଟି ନାହିଁ ନା?
ଚଉରା ଟିକେ ହେଲାଣି ତମ ଦାଣ୍ଡରୁ ଚଉରା ଚଉରା କରୁଛନ୍ତି। लीजिए, धूप लीजिए।
सब भूल गए।
फूल लीजिए, कैंडल लीजिए, सब लीजिए। गुआ और सरसों नहीं, गुआ और सरसों हमारा है। लीजिए।
हम लोग ये वाला नहीं, क्या हुआ?
हाँ, लीजिए।
ହେ ଗଦି ଦାଦା, ହେ ମୁକ୍ତି ଦାତା, ସେଇ ସେ ଫୋନ ବାଜି ବାଜି।
ତୁମେ ଆଲି ବନ୍ଦ କର।
ସମସ୍ତେ ନଦୀରେ ଗାଧୁଛନ୍ତି। ପୁରା ଅନ୍ଧାର ଅଛି, ସେଥିପାଇଁ କିଛି ବି ଦେଖା ହେଉନି। ବହୁତ ଭିଡ଼ ଅଛି। ମେନ୍ ଜାଗାରେ ଆମକୁ ଆଲାଉ କଲେନି, ତେଣୁ କରିକି ଆମେ ପାଖରେ ଆଉ ଗୋଟେ ରାସ୍ତା ଥିଲା, ସେ ବାଟେ ଯାଇକି ଡଙ୍ଗା ଭସେଇଲୁ, ଗାଧେଇଲୁ।
ଏଠୁ ତ ବନ୍ଦ କରିଦବୁ, ସେ ପୁରା ବନ୍ଦ ହେଲା।
ଗାଧେଇକି ଡଙ୍ଗା ଭସେଇଲୁ। କୋରୋନା ପାଇଁ ସବୁ ଘାଟ ଏଖିଣା ବନ୍ଦ ଅଛି, ହେଲେ ବି ପାଖରେ ଆଉ ଗୋଟେ ଛୋଟ ଘାଟଟେ ଥିଲା, ସେଇଠି ଯାଇକି ଆମେ ଗାଧେଇଲୁ ଆଉ ପୂଜା କରିକି ଡଙ୍ଗା ଭସେଇଲୁ।
ମହମବତୀ ଓ ଏଇଠି कैंडल क्या किए?
वहाँ पे रखिए।
अच्छा।
और झोला पे ले लीजिए।
ଓହୋ ନା।
ମୋ ପାନ ସରିଯାଇଥିଲା, ମୋର ଗୁଆ ଆଣି ଖାଲି ଦେଇଦେଲି।
ଯୁଆଡୁ ଗଲେ ଗୋଟାଏ ଖାଇକି ଯିବା କଥା।
ହଁ।
ବେଶୀ ଖାଇଲେ ଏଗୁଡ଼ାକ ଖରାପ। କଣ ଦିଟାକ ପାନ ଗୋଟାଏ ଛୋଟ? ଜରିଟା ବି ଟେନସନ୍। ଜରିଟା ବି ଟେନସନ୍।
ଅଳସୁଆ ଯିଏ, ତାଙ୍କ ଡଙ୍ଗାଟା ରହିଲା ଏଇ ପାଖରେ, ସେ ବ୍ୟାକ୍ କରି କରି ଆସିଛି।
ପବନ ତମେ ସୁଅରେ ଛାଡ଼ି।
ମୋର ଯାଇ କୋଉ ଆଗରେ ହେଲାଣି।
ମୋର ଏଇଠି ଥାଉ, ମୁଁ ଜମା କେତେବେଳେ ଦୂରକୁ କୋଉଠି ଛାଡ଼େନି, ସବୁ ଜିନିଷ ପାଖରେ।
ହଁ।
ହଉ ଦିନେ ପଇସା କାହାର ପଇଲା? ଓହୋ, ଏ ନୋଟ ଦେଲନି, ମୁଁ ଏ ଆଗରେ ଠିଆ ହେଇଥାନ୍ତି।
ଇଏ ହେଇଯିବ, ତମେ ଜାଣିପାରୁନ ବୋଧେ ନା?
ତୁମେ ଗାଧେଇ ପାଧେଇକି ଆଇଛ?
ହଁ, ଦେଖ, ମତେ କହିଲେ ଆମେ ବୁଡ଼ ମାରିବା ଦେଖ।
ତମେ ଲେଟ୍ ହେଲା, ମୁଁ ଲାଟ୍ରିନ୍ ଯାଇଥିଲି। ମୁଁ କହିଲି କଣ କରିବି ବାବା ତାକୁ ଆଉ
आपका भगाइए दे पानी में, आपका दीप पकड़ लिया है। एक और दोनों लाइए ना। अब दहाइए पहले।
ଲଗାଅ।
अरे तो दोनों ले।
ଦେଖୁନଲା, ମୁଁ ନଈକି ନହେଲେ ମୁଁ ନଈରେ ଭାସିକି ଯାଏ ତମେ।
ଯେ ଆମ କାହାଣୀଟା ବି କହୁନା।
ଆଁ?
କୁହ।
କଣ କହିବି?
ଆରେ ଆମର ସେ କାହାଣୀଟା କୁହ, ମୁଁ ଅପେକ୍ଷା କରିଛି ବୋଲି ଆମେ ରହିଯାଇଥିଲୁ, ଯାଉ।
ମୁଁ ଅପେକ୍ଷା କରିଛି ବୋଲି ବାପ ଝିଅ ଦି ଜଣ ପଛେ ପଛେ ଯାଉଛନ୍ତି, ପଛରେ ଅଟକି ଯାଇଥିଲେ।
ଝିଅ ବାହାରିଲା ପରେ ମୁଁ ବାହାରିଲି। ନହେଲେ ମୁଁ ଯାଉନଥିଲି। ପାଣି।
ସବୁ କାମ ସରିଲା, ଡଙ୍ଗା ଭସା ବି ସରିଲା, ଏବେ ଆମେ ଚାଲିଲୁ।
ଡଙ୍ଗାରେ ଆସୁଛନ୍ତି ଟର୍ଚ ମାରିକି, କାଳେ କାହାର ଅସୁବିଧା ଭଲ ମନ୍ଦ।
ବହୁତ ରାତି ଅଛି, ସାଢ଼େ 3ଟା ରାତିରୁ ବାହାରିଥିଲୁ, ବହୁତ ରାତି ଅଛି। ଆଲାଉ କରିନଥିଲେ ନଦୀକୁ ଗାଧୋଇବା ପାଇଁ, ଡଙ୍ଗା ଭସେଇବା ପାଇଁ, ସେଥିପାଇଁ ଆମେ ବହୁତ ରାତିରୁ ଆସିଲୁ।
ତୁମେ କାହିଁ ଇଆଡ଼େ ସିଆଡ଼େ ପଶୁଛ?
କାଳେ ଆଲାଉ କରିବେ, ଦେଖିଲା ବେଳକୁ ମେନ୍ ରାସ୍ତାରେ ଛାଡ଼ିଲେନି। ଆମେ ପାଖ ଘାଟକୁ ଯାଇଥିଲୁ। ସବୁ କାମ ସରିଲାଣି, ଏବେ ଘରକୁ ଫେରୁଛୁ ସମସ୍ତେ। ଶାଢ଼ୀ ପୁରା ଓଦା ହେଇଯାଇଥିଲା, ସେଥିପାଇଁ ଚେଞ୍ଜ କରିନେଲି। ତାପରେ ବସିକି ମୁରୁଜ ପକାଉଛି। ଆଉ ଫୁଲଟା ଦେଖେଇ ପାଇଲିନି, ଝିଅ କ'ଣ କାମ କରୁଥିଲା, ସେଥିପାଇଁ ଫୁଲଟା ଦେଖେଇ ପାଇଲିନି, ଭିଡ଼ିଓ କରିପାଇଲିନି। ଦେଖନ୍ତୁ ମୋ ମୁରୁଜ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଏବେ ବି ବହୁତ ରାତି ଅଛି, ଏବେ ତ 4:30 ମାତ୍ର ବାଜିଛି, ବହୁତ ରାତି ଅଛି, ଅନ୍ଧାର ପୁରା ଅଛି। ନନା ବାହାରିଲେ।
ବାହାରିଲେ କୋଉଠି?
ନନା ଏବେ ମନ୍ଦିର ଯିବେ ପୂଜା କରିବା ପାଇଁ, ସେଥିପାଇଁ ବ୍ୟସ୍ତରେ ବାହାରିଲେଣି। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ମନ୍ଦିର ପୁରା ଭିଡ଼, ସକାଳୁ ଭିଡ଼ ଲାଗିଯିବ, ସେଥିପାଇଁ ବ୍ୟସ୍ତ ହେଇକି ବାହାରିଲେଣି। ଏବେ ପୁରା ସକାଳ ଟିକେ ଟିକେ ପାଇ ଆସିଲାଣି, 5:30 ବାଜିଛି, ସକାଳ ଟିକେ ଟିକେ ପାଇ ଆସିଲାଣି। ଦେଖନ୍ତୁ ପୁରା ଟିକେ ହାଲକା ଦିନ ହେଇଗଲାଣି। ଏବେ ବାହାରିଲେଣି ସେ ମନ୍ଦିର ଯିବା ପାଇଁ।
ହଁ, ବନ୍ଦ କରିଦିଅ, ସେ ଅନ୍ଧାରେ ପୁରା ଘାଣ୍ଟି ପକେଇବେ। ଗେଟ୍ଟା ଖୋଲିଦେ।
ନନା ଏବେ ପଳେଇଲେ ପୂଜା କରିବା ପାଇଁ।
ଏବେ ଘର ପୂଜା ହେବ, ଯାଉଛି ଘର ପୂଜା କରିବା ପାଇଁ। ଘର ପୂଜା ଷ୍ଟାର୍ଟ ହେଇଗଲାଣି, ସବୁ ରେଡ଼ି ରୁଡ଼ା କରିନେଲିଣି। ଏବେ ଧୂପ ଦୀପ ଦେଉଛି, ସବୁ କାମ ସାରି ଦେଇ ସାରିଲିଣି। ତାପରେ ଟିକେ ମନ୍ଦିର ଯିବା ପାଇଁ ବାହାରିଛି। ଦେଖନ୍ତୁ, ମୋର ସବୁ କାମ ସରିଗଲାଣି।
ଆମର ଖାଇବା ହେଲାଣି। କ'ଣ କ'ଣ ହେଇଛି ଆଇଟମ୍ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଖାଇବା ପାଇଁ ଦେଖନ୍ତୁ କ'ଣ ହେଇଛି: ଭାତ, ପାମ୍ପଡ଼, କ୍ଷୀରି, ଖଟା ଆଉ ପୋଟଳ କୋବି ଭଜା, ହବିଷ ଡାଲି ଆଉ ଏସବୁ ପଞ୍ଚୁକରେ ସ୍ପେଶାଲ ଖାଇବା। ଆପଣ ଯଦି ଖାଇବେ, ନିଜେ ବନେଇକି ଘରେ ଖାଇଦିଅନ୍ତୁ। ଆଉ କରୋନା ଚାଲିଛି, ବାହାରକୁ ଜମାରୁ ଯାଆନ୍ତୁନି। ରହୁଛି, ବାଏ।
ସମସ୍ତେ ବସିଗଲୁଣୁ ଖାଇବା ପାଇଁ। ଖରାବେଳ ହେଇଗଲାଣି, ବହୁତ ଭୋକ ବି ଲାଗିଲାଣି। ସକାଳୁ ପୁରା 2:30 ରାତିରୁ ଉଠିକି ଘର କାମ ଚାଲିଛି, ଭୋକ ଲାଗିଲାଣି, ସମସ୍ତେ ଖାଇ ବସିଲୁଣି। ସକାଳେ ଯେହେତୁ ଟାଇମ୍ ହେଲାନି, ସେଥିପାଇଁ ସନ୍ଧ୍ୟାବେଳେ ଆସିଛି ମନ୍ଦିରକୁ। ଦେଖନ୍ତୁ, କେତେ ସୁନ୍ଦର ପୂଜା ଚାଲିଛି, ବହୁତ ବଢ଼ିଆ ବି ଲାଗୁଛି। ଚଣ୍ଡି ଚାଲିଛି ଆଉ ତୁଳସୀ ଚଢ଼ା ଚାଲିଛି, ନାରାୟଣଙ୍କୁ ସବୁ ପୂଜା ଆଉ କୀର୍ତ୍ତନ ବି ହେଉଛି, ବହୁତ ସୁନ୍ଦର ଲାଗୁଛି। ସକାଳେ ତ ଏସବୁ ହେଉନଥିଲା, ସେଥିପାଇଁ ସକାଳେ ମୁଁ ପାଖ ମନ୍ଦିରକୁ ଯାଇ ପୂଜା କରିନେଇଥିଲି। ଏବେ ସନ୍ଧ୍ୟାବେଳେ ଆସିଛି। ଆଉ ଏଇଟା ବି ଆମ ଘର ପାଖରେ ମନ୍ଦିର, ସେଠିକି ଆସିଛୁ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଠାକୁର, ବହୁତ ବଢ଼ିଆ ଲାଗୁଛି ଏଠି। ପୂଜା ସରିଗଲାଣି, ଏବେ ଆଳତି ଷ୍ଟାର୍ଟ ହେଇଗଲାଣି। ବହୁତ ସୁନ୍ଦର କୀର୍ତ୍ତନ ବି କରୁଛନ୍ତି, ବଢ଼ିଆ ଲାଗୁଛି, ଶାନ୍ତି ପୁରା ଲାଗୁଛି।